ନମସ୍କାର। ବହୁତ ଭଲ କଥା। ଆଜି ଗୋଟେ ବହୁତ ଭଲ ଦିନ, ଯାହାକି ଆମର ହିନ୍ଦୁମାନଙ୍କ ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ଏମିତି ଏକ ଦିନ, ସ୍ମରଣୀୟ ଦିନ। ଏବଂ ସ୍ମରଣୀୟ ଦିନରେ ମୋ କାଳିଆ ସୁନା ଭଜନଟି ରିଲିଜ୍ ହେଇଛି, ଯାହାକି ଆମ ସମସ୍ତଙ୍କୁ ଏହା ମନେ ପକାଇଦେବ ଯେ ଏ ଭାରତ ବର୍ଷର ଦାୟାଦ ହିସାବରେ ଆମର କର୍ତ୍ତବ୍ୟ କ'ଣ। କାରଣ ଯେଉଁମାନଙ୍କ ପାଇଁ, ଯେଉଁମାନେ ଆମକୁ ରକ୍ଷା ଦେଉଛନ୍ତି, ରକ୍ଷା କରୁଛନ୍ତି, ଯେଉଁମାନେ ଜୀବନକୁ ବାଜି ଲଗାଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛନ୍ତି। ସେଇମାନଙ୍କ ପାଇଁ ଏଇ ଭଜନଟି ତିଆରି କରାଯାଇଛି। ଅର୍ଥାତ୍ ଓଡ଼ିଶାବାସୀ ଏ ଭଜନଟିକୁ ସମସ୍ତେ ସୁନ୍ଦର ଭାବରେ ଗ୍ରହଣ କରିବେ ମୁଁ ଆଶା କରୁଛି। ତା ସହିତ ଗୋଟେ ବଢ଼ିଆ କଥା କହିବି, ଆପଣମାନଙ୍କର ବିରାଦରୀରୁ ଜଣେ ଆକ୍ଟ୍ରେସ୍ ଆସି ଆମ ବିରାଦରୀରେ ସାମିଲ ହେଇଯାଇଛନ୍ତି। ଆଉ ସବୁଠୁ ଖୁସି ଲାଗୁଛି, କାଲି ଯେତେବେଳେ କବିତା ମୋ ଅଫିସକୁ ଆସିଛନ୍ତି, ବାହାରେ ଦେଖା ହେଇଛି, ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ମୋ ପାଖରୁ ନେଇଛନ୍ତି, ସେଇ କବିତା ଆମ ପାଖରେ ବସି ଜଣେ ପ୍ରଡ୍ୟୁସର ଆର୍ଟିଷ୍ଟ ଭାବରେ ଆଜି ବସିଲେ, ସେଇଟା ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ। ମୁଁ ଆଶା କରିବି ଏ ଭଜନଟି ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।